ଜାଗାରେ ଆମର ସବୁ ଦେଖେ, ଆମ ଗାଁ ଗହଳିରେ ରଜ ପ୍ରାୟ କେଉଁଝର ଜିଲ୍ଲାରେ ବିଶିଷ୍ଟ ଭାବରେ ରଜ ପାଳନ କରାଯାଏ, ଯେଉଁଟାକି ତାଙ୍କର ସେଠି ଦୋଳି ଲାଗିଥାଏ ବିଭିନ୍ନ ଜାଗାରେ। ଏଠି ବି ଦେଖୁଛି ଆମର ବିଭିନ୍ନ ସିଡ଼ି ଦୋଳି ଲାଗିଛି, ପଟା ଦୋଳି ଲାଗିଛି, ଦଉଡ଼ି ଦୋଳି ଲାଗିଛି। ତେଣୁ ଏଇ ରଜ ପର୍ବକୁ ଆମେ ଉପଭୋଗ କରିବା, କେବେ ଭୁଲିବା ନାହିଁ। ମୁଁ ବି ଗୋଟେ ଜଣେ ଏମିତି ମଣିଷ, ଯେଉଁଟାକି ଓଡ଼ିଶାର ପୁରପଲ୍ଲୀର ଐତିହ୍ୟ, ସଂସ୍କୃତି, ପରମ୍ପରା ଲୋପ ପାଇଯାଉଥିଲା ବେଳେ ଏମିତି ଏକ ଆମର ଉତ୍ସବ ରହିଛି, ଯେଉଁଟାକି ଆମର କୁମାର ପୂର୍ଣ୍ଣିମାର ଠିକ୍ ଅବ୍ୟବହିତ ପୂର୍ବରୁ ଗୋଟେ ପର୍ବ ପାଳନ କରାଯାଏ ଆମର କୁମାର ପୂର୍ଣ୍ଣମୀ। କ'ଣ ନା ବଡ଼ କୋଠି। ଆମର ଦୁର୍ଗା ପୂଜା ସପ୍ତମୀ ଠାରୁ ଆରମ୍ଭ ହୁଏ ଗୋଟେ କୋଠି ତୋଳା ପର୍ବ। ଶେଷରେ ଆମର ଠିକ୍ ପୂର୍ଣ୍ଣିମାର ପୂର୍ବ ଦିନ ବଡ଼ କୋଠି ହୁଏ, ଯେଉଁଟାକି ଆମର ନାଗ ନାଗୁଣୀ, ନାଗବନ୍ଧନ, ଅଷ୍ଟକୂଳ ନାଗ, ଯାହାକି ଆମର ରେଖାଙ୍କିତ କାବ୍ୟ ସହିତ ସାଦୃଶ୍ୟ ରହିଛି, ଉପେନ୍ଦ୍ର ଭଞ୍ଜଙ୍କର ରେଖାଙ୍କିତ କାବ୍ୟ ସହିତ ରହିଛି। ତେଣୁ ମୁଁ ଚାହେଁ ଆମେ ସମସ୍ତେ ଆମ ସଂସ୍କୃତି ପରମ୍ପରାକୁ ଜାବୁଡ଼ି ରଖିବା ଆଉ ଏ ରଜ ପାଳନ କରୁଥିବା। ତେଣୁ ଯେହେତୁ ଏ ଆୟୋଜକମାନଙ୍କୁ ଧନ୍ୟବାଦ ଦେଉଛି, ଏଇ ମିଶନ ପାଳନ କରୁଥାନ୍ତୁ, ସମସ୍ତଙ୍କୁ ଡାକୁଥାନ୍ତୁ। ଏଇଟା ହେଉଛି ଆମ ଗର୍ବ ଗୌରବର ବିଷୟ। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ସାଙ୍ଗରେ ପୂର୍ବରୁ ମୋର ଗୋଟେ କବିତା ଲେଖିଛି ରଜ ଉପରେ, ମୁଁ ପଢ଼ି ଦେଉଛି।